ଆଉ ଏକ ମାସ ନୁହେଁ, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବାର 7 ଦିନ ଭିତରେ ରିଆଡିସନ ପାଇଁ ଆବେଦନ କରିବେ ବିଜ୍ଞାନ ଛାତ୍ରଛାତ୍ରୀ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାର ର୍ୟାଙ୍କ ପ୍ରସ୍ତୁତିରେ ସହାୟକ ପାଇଁ ପରିଷଦ ଏଭଳି ନିଷ୍ପତ୍ତି ନେଇଛି। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚୂଡ଼ାନ୍ତ ହୋଇଛି ପ୍ରକ୍ରିୟା। ଜାନୁଆରୀ 20ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା, ମାର୍ଚ୍ଚ 2ରୁ ଥିଓରି। ଏଥିପାଇଁ ଉଚ୍ଚ ମାଧ୍ୟମିକ ପରିଷଦର ପ୍ରସ୍ତୁତି ଶେଷ ହୋଇଛି। ତେବେ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଏଥର କିଛି ନୂଆ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ବିଭାଗର ରେଜଲ୍ଟ ଶୀଘ୍ର ପ୍ରକାଶ ପାଇବ। ସେହିପରି ବିଜ୍ଞାନ ଛାତ୍ରଛାତ୍ରୀ ରେଜଲ୍ଟ ବାହାରିବାର 7 ଦିନ ମଧ୍ୟରେ ରିଆଡିସନ ପାଇଁ ଆବେଦନ କରିପାରିବେ। ପୂର୍ବରୁ ଏହି ସମୟସୀମା ଏକ ମାସ ଥିଲା। ଆବେଦନ ପରେ ଶୀଘ୍ର ସଂଶୋଧିତ ମାର୍କସ ଦେବା ପାଇଁ ପରିଷଦ ନିଷ୍ପତ୍ତି ନେଇଛି। ଇଞ୍ଜିନିୟରିଂ ଏବଂ ମେଡିକାଲ କୋର୍ସରେ ଆଡମିସନ ପାଇଁ ର୍ୟାଙ୍କ ନିର୍ଦ୍ଧାରଣ ବେଳେ ଯୁକ୍ତ ଦୁଇ ମାର୍କ ଆବଶ୍ୟକ। ତେଣୁ ଆସନ୍ତା ଜୁନ୍ 10 ସୁଦ୍ଧା ସଂଶୋଧିତ ମାର୍କସ ପଠାଇବାକୁ ସିଏଚ୍ଏସ୍ଇକୁ କହିଛି ସିବିଏସ୍ଇ।
ସାଇନ୍ସ ପିଲାମାନେ ଯେଉଁମାନେ ପର୍ଟିକୁଲାରଲି ଇଞ୍ଜିନିୟରିଂ ଯିବା ପାଇଁ ବା ମେଡ଼ିକାଲରେ ଯିବା ପାଇଁ ତାଙ୍କର ଯେଉଁ ୱେଟେଜ୍, ପର୍ଟିକୁଲାର IIT, triple I, ମେଡ଼ିକାଲରେ ଯେଉଁ ଯାଉଛନ୍ତି ପିଲାମାନେ, ସେମାନଙ୍କର ଯେଉଁ ମାର୍କ ୱେଟେଜ୍ ଆକାରରେ ନିଆଯାଏ। ସିବିଏସ୍ଇ ଆମକୁ ଡେଡ଼ଲାଇନ୍ ଦେଇଛି ଜୁନ୍ 10 ଭିତରେ ଦେବା ପାଇଁ। ଆଉ ରିଆଡ଼ିସନ୍ ଯେଉଁ ଆବେଦନର ପ୍ରକ୍ରିୟା ଯେଉଁ ମାସେ କାଳ ଲମ୍ବିକି ରହୁଛି, ସେଥିପାଇଁ ଆମେ କରିବା ପ୍ରୋବ୍ଲେମ୍ ହେଉଛି ପିଲାଙ୍କୁ ଜଷ୍ଟିସ୍ ଦେବା ପାଇଁ, ତାକୁ ଟିକେ ରିଡ୍ୟୁସ୍ କରି ଆମେ ସପ୍ତାହେ କରି ବୋଲି ଠିକ୍ କରିଛୁ।
ସବୁ ଦୃଷ୍ଟିରୁ ଦେଖିଲେ ଏଇଟା ଭଲ ପଦକ୍ଷେପଟେ। ଯେଉଁମାନେ କରିବେ ତାଙ୍କର ନିଷ୍ଠା ଓ ଆନ୍ତରିକତା କେତେ ରହିବ, ଏଠି ଆଗ୍ରହ କେତେ ରହିବ, ୟାରି ଉପରେ ନିର୍ଭର କରିବ କେତେ ଶୀଘ୍ର ସେମାନେ କାମଟା ସାରି ଦେଇପାରିବେ।
ଏପଟେ ଜାନୁଆରୀ 20ରୁ 30 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଆସନ୍ତା 15 ତାରିଖରୁ ଛାତ୍ରଛାତ୍ରୀ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରାକ୍ଟିକାଲ ପରୀକ୍ଷା ବେଳେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ସମସ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ପରିଷଦ ନିର୍ଦ୍ଦେଶ ଦେଇଛି। ସେହିପରି ଥିଓରି ପରୀକ୍ଷାର ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ 203ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଚିହ୍ନଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଜ୍ୟୋତିଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।